କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ନିକଟରେ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି ଏବଂ ଏ ଅଘଟଣ ଖବର ଯାହା ରହିଛି, ଶ୍ରମିକ ଜଣକ ରହିଛନ୍ତି ସେମାନେ ସେ ବିଶେଷ ଭାବରେ ଯେତେବେଳେ ରେଲୱେର ଉନ୍ନତିକରଣ କାର୍ଯ୍ୟ ଚାଲିଥିଲା, ଜେସିବି ଏବଂ କାନ୍ଥ ତଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ତେବେ ଆଉ ଜଣେ ଶ୍ରମିକ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ଭିତରେ ଅମୃତ ଭାରତ ଯୋଜନାର ଉନ୍ନତିକରଣ ଚାଲିଛି। ଜିଆରପି ଆଉଟପୋଷ୍ଟ ପାଖରେ ଥିବା ଏ ସ୍ଥାନରେ ଦେଖିବାକୁ ମିଳୁଛି, ପାଚେରୀକୁ ଜେସିବି ଦ୍ୱାରା ଭଙ୍ଗା ଯାଉଥିଲା। ଏ ସମୟରେ ଦୁଇ ଜଣ ଶ୍ରମିକ ଜେସିବି ଏବଂ କାନ୍ଥ ତଳେ ଚାପି ହୋଇଯାଇଛନ୍ତି। ଜେସିବିର ସାମ୍ନାପଟ ବକେଟରେ ଜଣେ ଶ୍ରମିକ ଫସି ଯାଇଥିବା ବେଳେ ଅନ୍ୟ ଜଣେ ଭଙ୍ଗା କାନ୍ଥ ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ରେଳବାଇ ପୋଲିସ, ଆରପିଏଫ୍ ଏବଂ ଅନ୍ୟ ଅଧିକାରୀ ସାମିଲ ରହିଛନ୍ତି। ଅନ୍ୟ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣ ଶ୍ରମିକ ବାହାର ରାଜ୍ୟର ବୋଲି ଜଣାପଡ଼ିଛି।
ଆଜି ଗୋଟେ ପାଚୁରୀ ୱାଲ୍ର କାମ ଚାଲୁଥିଲା, ସେଥିରେ ଜଣେ ଲେବର କାମ କରୁଥିଲା। ସିଆଡ଼ୁ ଜେସିବି ଆସିକରି ୱାଲ୍କୁ ଧକ୍କା ମାରିଦେଲା। ୱାଲ୍ ଧକ୍କା ମାରିଲା ପରେ ସେ ବାଉଣ୍ଡ୍ରି ପାଚୁରୀ ପଡ଼ିଗଲା ପରେ ଲେବର ଉପରେ ୱାଲ୍ ପୁରା ପଡ଼ିଗଲା ଆଉ ସେ ସ୍ପଟ୍ ଡେଥ୍ ହେଇଗଲେ ଆଉ ଜଣେ ହସ୍ପିଟାଲ ଆଡମିଟ୍ ଅଛନ୍ତି।
ये घटना हुआ कैसे सर सुबह?
कोई इन्फ्लुएंस नहीं दे पाएंगे कुछ भी।
ठीक है सर, जो ये
हम भी दूसरा वर्क में काम देख रहे हैं, हम लोग कर रहे करके।
जी।
हाँ, ये लोग पता नहीं, हम गया था वो ऐसे हो गया, क्या हुआ हमको भी उतना पूरा पता भी नहीं है उसका।
तो ये अभी तक एक श्रमिक का डेथ हुआ है।
हाँ, नहीं, वो हॉस्पिटल भेज देना, वो लोग डिसाइड करेंगे ना, वो लोग बताएंगे ना क्या हुआ, हॉस्पिटल भेजेगा वो क्या हुआ देख के बताएंगे।
एक श्रमिक डेथ हो गया।